ପାରାଦୀପରେ ଆପଣ ମଧ୍ୟ ଅଛନ୍ତି, କ'ଣ ଆଶା ରଖୁଛନ୍ତି? ଆଉ କିଛି ସମୟ ଅପେକ୍ଷା, କଣ ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ଜଣଙ୍କୁ ପ୍ରାର୍ଥୀ କରାଯାଇଛି, ମୁଁ ମଧ୍ୟ ଶ୍ରୀମତୀ ଆଉ ଯେଉଁ ତୃତୀୟ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ ଦେଉଛି। ଆଉ ଆମେ ଆଶା ରଖୁଛୁ ସେ ବି ବହୁତ ଭଲ ଭାବରେ ବିଜୟ ଲାଭ କରିବେ।
ସାର୍, ଏଠି କ'ଣ କାର୍ଯ୍ୟକ୍ରମ ଅଛି?
ଏଠି ପ୍ରଶିକ୍ଷଣ ଅଛି, ନେଇକି ଗୋଟେ ପ୍ରଶିକ୍ଷଣ ଅଛି, କେମିତି ଦେବେ, ତାପରେ ବିଭିନ୍ନ ନିଜ ନିଜ କନଷ୍ଟିଟ୍ୟୁଏନ୍ସି କେମିତି ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବେ, ସେ ବିଷୟରେ ସମସ୍ତେ ମିଶିକି ଆଲୋଚନା କରିଛନ୍ତି।
ସିଏ ମଧ୍ୟ ଯୋଗ ଦେବେ?
ମୁଁ ଜାଣିନି ସେଇଟା, ମୋ ପାଖରେ କିଛି ଖବର ନାହିଁ।
ସାର୍, ଆପଣ କେମିତି ଫିଲ୍ କରୁଛନ୍ତି? ପୂର୍ବରୁ ମଧ୍ୟ ରାଜ୍ୟସଭା ଦେଇଛନ୍ତି, କିନ୍ତୁ ଏ ରାଜ୍ୟସଭା ଇଲେକ୍ସନ ଗୋଟେ କାଣ୍ଟେ କି ଟକ୍କର ହେଉଛି।
ନାଇଁ, ମୁଁ ତ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ପାଦ ତଳେ ମୁଁ କୋଟି କୋଟି ନତମସ୍ତକ କରିଛି, କାହିଁକିନା ପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ହୁଏ ନାହିଁ। ଆଉ ପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ରହିଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଭଲ ପାଇବା ରହିଛି, ଆଉ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ନେତୃତ୍ୱ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀ, ନୀତିନ ନବୀନଜୀ ଏବଂ ରାଜ୍ୟର ଶ୍ରେଷ୍ଠ ନେତୃତ୍ୱ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଧର୍ମେନ୍ଦ୍ର ପ୍ରଧାନଜୀ ଆଉ ମନମୋହନ ସାମଲଜୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦିଏ। ମୋତେ ମୋ ଉପରେ ଆଶା ଆଉ ବିଶ୍ୱାସ ରଖିକି ମୋତେ ରାଜ୍ୟସଭା ଯେଉଁ ପୁଣି ଥରେ ନୋମିନେଟ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି।
ସେ ନିର୍ବାଚନରୁ ଏ ନିର୍ବାଚନ କେତେ ଭିନ୍ନ ଦେଖୁଛନ୍ତି ଆପଣ?
ନାଇଁ, ଗତ ଥର ଯେଉଁ ହେଇଥିଲା 2020ରେ, ଯେଉଁଟା ବିଜୁ ଜନତା ଦଳ ତରଫରୁ ମୋତେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଠାଇଥିଲେ, ଆଉ 2024ରେ ମୁଁ ଯେଉଁ ଯାଇଥିଲି ସେତେବେଳକୁ ନିର୍ବାଚନ ହେଇନଥିଲା, କିନ୍ତୁ ଏଇଟା ପ୍ରଥମ ଥର ନିର୍ବାଚନ ହେଉଛି, ତେଣୁ ପ୍ରଭୁଙ୍କର ଇଚ୍ଛା।
ସାର୍, ଫୋର୍ଥ କ୍ୟାଣ୍ଡିଡେଟ୍କୁ ନେଇକି ବହୁତ ଜୋର ଚର୍ଚ୍ଚା ହେଉଛି, କାହା ସପକ୍ଷରେ ଯିବେ ଫୋର୍ଥ କ୍ୟାଣ୍ଡିଡେଟ୍? ଆପଣଙ୍କର ଅଙ୍କ କ'ଣ କହୁଛି, କେମିତି ରହିବ?
ନାଇଁ, ଦେଖନ୍ତୁ, ଆମେ ତ ଆଶା ରଖିଛୁ କି ଦିଲ୍ଲୀପ ବାବୁ ବିଜୟ ଲାଭ କରିବେ ବୋଲି, ଆଉ ବାରମ୍ବାର ମଧ୍ୟ ଆମ ଦଳ ତରଫରୁ କୁହାଯାଇଛି କି ଦିଲ୍ଲୀପ ବାବୁ ବିଜୟ ଲାଭ କରିବେ ଏବଂ ଆଶା କରୁଛୁ।
ହେଲା, ଗୋଟେ କଥା, ଲାଷ୍ଟ କଥା ଯେ ସାର୍, ବିରୋଧୀ କହୁଛନ୍ତି ଯେ କ୍ରସ୍ ଭୋଟିଂର ଭୟ ଶାସକ ଦଳକୁ କାହିଁକି ଘାରିଛି, ସେଥିପାଇଁ ଶାସକ ଦଳମାନେ ସବୁ ଏକାଠି ହେଇ ପାରାଦୀପରେ।
ନା, ମୁଁ କହିଲି ଯେମିତି ବିକାଶମୂଳକ କାର୍ଯ୍ୟ କେମିତି ନିଜ ନିଜ କନଷ୍ଟିଟ୍ୟୁଏନ୍ସି ସମସ୍ତେ କରିପାରିବେ, ନିଜ ଅନୁଭୂତି କହୁଛନ୍ତି, ଆଉ ସେ ବିଷୟରେ ଆଲୋଚନା କରିବା ପାଇଁ ଏଇଟା ମାନେ କେଉଁଠି ଭୟ ଅଛି ମୁଁ ତ କାହିଁ ଦେଖିପାରୁନି କେଉଁଠି କିଛି।